ସିଏସ୍କେକୁ ଫେରିବେ ସୁରେଶ ରାଇନା, ମିଳିବ ବଡ଼ ଦାୟିତ୍ୱ। କମେଣ୍ଟ୍ରି ବକ୍ସରୁ ଲିକ୍ ହେଲା ଖବର। 2025 ଆଇପିଏଲ୍ ଚେନ୍ନାଇ ପାଇଁ ବହୁତ ଖରାପ ରହିଥିଲା। ଦଳ 14 ମ୍ୟାଚ୍ ଖେଳି ମାତ୍ର 4ଟିରେ ବିଜୟୀ ହୋଇଥିଲା। ଆଇପିଏଲ୍ ଇତିହାସରେ ପଏଣ୍ଟ ଟେବୁଲର ସବା ଶେଷରେ ରହିଥିଲା ଚେନ୍ନାଇ, ଯାହା ଦଳର ସବୁଠାରୁ ଖରାପ ପ୍ରଦର୍ଶନ। ଆଶା ଥିଲା ଧୋନିଙ୍କର ଏହା ଶେଷ ଆଇପିଏଲ୍ ହୋଇପାରେ, ଦଳକୁ ଚାମ୍ପିୟନ କରାଇ ସେ ଅବସର ନେଇପାରନ୍ତି। ହେଲେ ସେମିତି ବି କିଛି ହେଲାନି। ତେବେ ଧୋନି ଆଉ ଆଇପିଏଲ୍ ଖେଳିବେ କି ନାହିଁ ତାହା କାହାକୁ ବି ଜଣା ନାହିଁ। କିନ୍ତୁ ଆଉ ଏକ ଖବର ସାମ୍ନାକୁ ଆସିଛି, ଯାହା ସିଏସ୍କେ ଫ୍ୟାନ୍ସଙ୍କ ପାଇଁ ଖୁସି ଖବର। କାରଣ ଆସନ୍ତା ବର୍ଷ ଆଇପିଏଲ୍ରେ ଦେଖିବାକୁ ମିଳିବ ସୁରେଶ ରାଇନାଙ୍କୁ, ସେ ପୁଣି ପୁରୁଣା ଦଳ ସିଏସ୍କେ ସହ। ଅଭିଜ୍ଞ ଭାରତୀୟ ଖେଳାଳି ସୁରେଶ ରାଇନା 2026 ଆଇପିଏଲ୍ ସିଜନ ପାଇଁ ଚେନ୍ନାଇ ସୁପର କିଙ୍ଗସର ଡ୍ରେସିଂ ରୁମ୍ରେ ସମ୍ଭାବ୍ୟ ପରିବର୍ତ୍ତନ ବିଷୟରେ ଏକ ବଡ଼ ସୂଚନା ଦେଇଥିଲେ। ସେ 5 ବର୍ଷ ପରେ ଟୁର୍ଣ୍ଣାମେଣ୍ଟକୁ ଫେରିବା ନେଇ ସଂକେତ ଦେଇଥିଲେ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚେନ୍ନାଇ ଓ ଗୁଜରାଟ ଟାଇଟନ୍ସ ମଧ୍ୟରେ ଖେଳାଯାଉଥିବା ଶେଷ ଲିଗ୍ ମ୍ୟାଚ୍ ସମୟରେ ଲାଇଭ୍ ଟିଭିରେ ଏହି ସୂଚନା ଦିଆଯାଇଥିଲା। ରାଇନା ସଞ୍ଜୟ ବାଙ୍ଗରକର ଏବଂ ଆକାଶ ଚୋପ୍ରାଙ୍କ ସହିତ କମେଣ୍ଟ୍ରି କରୁଥିଲେ। 5 ଥରର ଚାମ୍ପିୟନ ଆଇପିଏଲ୍ ଇତିହାସରେ ପ୍ରଥମ ଥର ପାଇଁ ଶେଷ ସ୍ଥାନରେ ଥିବାରୁ ଏହି ସିଜନରେ ଏମ୍ଏସ୍ ଧୋନିଙ୍କ ପାଇଁ ଦଳରେ କ'ଣ ଭୁଲ ହୋଇଛି ସେ ବିଷୟରେ ଏହି ତିନି ଜଣ ଆଲୋଚନା କରିଥିଲେ। ରାଇନା ଏହା ମଧ୍ୟ ପ୍ରକାଶ କରିଥିଲେ ଯେ ଚେନ୍ନାଇ ଆଗାମୀ ଆଇପିଏଲ୍ ସିଜନ ପାଇଁ ନୂତନ ବ୍ୟାଟିଂ କୋଚ୍ ସନ୍ଧାନରେ ରହିଛି। ଆକାଶ ରାଇନାଙ୍କଠାରୁ ଅଧିକ ସୂଚନା ପାଇବାକୁ ଚେଷ୍ଟା କରିଥିଲେ। ସେ ପଚାରିଥିଲେ ଯେ ନୂତନ ବ୍ୟାଟିଂ କୋଚଙ୍କ ନାମ ପ୍ରଥମ ଅକ୍ଷର ଏସ୍ରୁ ଆରମ୍ଭ ହୁଏ କି? ଜବାବରେ ରାଇନା କହିଥିଲେ, ଯିଏ କୋଚ୍ ହେବ ସେ ସବୁଠାରୁ ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଛନ୍ତି। ତାପରେ ସେ ହସିବାକୁ ଲାଗିଲେ। ଆକାଶ ସଙ୍ଗେ ସଙ୍ଗେ କହିଲେ, ସରିଗଲା ଭାଇ, ଆମେ ପ୍ରଥମ ଥର ପାଇଁ ଏଠାରେ ଶୁଣିବାକୁ ପାଇଲୁ। ରାଇନା 2014ରେ ପଞ୍ଜାବ କିଙ୍ଗସ୍ ବିପକ୍ଷରେ 16 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ଏହା ଦର୍ଶାଉଛି ଯେ ରାଇନା ସିଏସ୍କେ ବ୍ୟାଟିଂ କୋଚ୍ ହୋଇପାରନ୍ତି। ରାଇନା ଆଇପିଏଲ୍ରେ ଦ୍ରୁତତମ ଅର୍ଦ୍ଧଶତକ ହାସଲକାରୀଙ୍କ ମଧ୍ୟରେ ଜଣେ। 2018 ମସିହାରୁ ସିଏସ୍କେର ବ୍ୟାଟିଂ କୋଚ୍ ରହିଛନ୍ତି। ତାଙ୍କ କୋଚିଂରେ ଦଳ ଅନେକ ସଫଳତା ହାସଲ କରିଥିଲା। ହେଲେ ଚଳିତ ବର୍ଷ ଦଳର ପ୍ରଦର୍ଶନ ସମସ୍ତଙ୍କୁ ନିରାଶ କରିଥିଲା। ତେଣୁ କୁହାଯାଉଛି, ଆସନ୍ତା ବର୍ଷ ନୂଆ କୋଚ୍ ସନ୍ଧାନରେ ରହିଛି ଦଳ। ଆଉ ଏଥିପାଇଁ ରାଇନା ବଡ଼ ଦାବିଦାର। ଚେନ୍ନାଇ ଦଳକୁ ରାଇନା ଫେରିବା ଫ୍ୟାନ୍ସଙ୍କ ପାଇଁ ଏକ ବଡ଼ ଖୁସି ଖବର। ରାଇନା ଆଇପିଏଲ୍ ଆରମ୍ଭରୁ ସିଏସ୍କେ ପାଇଁ ଖେଳି ଆସିଥିଲେ। ପରେ ଚେନ୍ନାଇ ବ୍ୟାନ୍ ହେବା ପରେ ସେ ଗୁଜରାଟ ଟାଇଟନ୍ସର ଅଧିନାୟକ ରହିଥିଲେ। ସେ ଆଇପିଏଲ୍ରେ ମୋଟ 205 ମ୍ୟାଚ୍ ଖେଳି 5528 ରନ୍ କରିଛନ୍ତି। ତେବେ କମେଣ୍ଟ୍ରି ବକ୍ସରୁ ଲିକ୍ ହୋଇଥିବା ଏହି ଖବରରେ କେତେ ସତ୍ୟତା ଅଛି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। Bureau report, Kanak news.